27 ତାରିଖ ସନ୍ଧ୍ୟାରେ 8ଟା ବେଳେ ଯେଉଁ ଘଟଣା ଘଟିଛି, ଜଣେ IPS officer ଯେ ହୋମଗାର୍ଡ଼ର ଅଗ୍ନିଶମର ବିଭାଗର DI ଥିଲେ, ସେ ଗୋଟେ ଇନ୍ସପେକ୍ଟର, ଗୋଟେ ମହିଳା ଇନ୍ସପେକ୍ଟରକୁ ସନ୍ଧ୍ୟାରେ ଯାଇ ତାଙ୍କ ଘରେ ତାଙ୍କ ହଜବେଣ୍ଡକୁ ତାଙ୍କ ସମ୍ମୁଖରେ ମଧ୍ୟ ଆସଲ୍ଟ କଲେ, ଦୁର୍ବ୍ୟବହାର ବି କରିଛନ୍ତି। ପଣ୍ଡିତ ରାଜେଶ ଉତ୍ତମ ରାଓ ଏଭଳି ଗୁଡ଼ିଏ ଯେଉଁମାନେ ଉଚ୍ଚ ପଦପଦବୀ ଥିବା କର୍ମଚାରୀମାନେ ଯଦି ତଳ କର୍ମଚାରୀ ପ୍ରତି ଯଦି ଦୁର୍ବ୍ୟବହାର ଦେଖାନ୍ତି, ଆଜି ଯେଉଁ ପେପର ପ୍ରକାଶ ହେଲା, ଓଡ଼ିଶାରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଆଜି ଗୋଟେ ପତ୍ରପତ୍ରିକା ଆସିଲା ପରେ ଆମେ ଜାଣିପାରିଲୁ ଯେ ଏଭଳି ଅନେକ ଘଟଣା ହେଇଯାଇଥାଇପାରେ, କିନ୍ତୁ ମୁଖ୍ୟମନ୍ତ୍ରୀ ତାକୁ ଗୃହ ବିଭାଗରେ ଅଛନ୍ତି, ସେ ଧ୍ୟାନ ଦେବେ। କଠୋରରୁ ଅଧିକ କଠୋର ସେଇଭଳି ଯେଉଁମାନେ କରିଥିବେ, କରୁଛନ୍ତି ବି, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ଗୋଟେ ଉଦାହରଣ ସ୍ୱରୂପ କଠୋରରୁ କଠୋର ନିଷ୍ପତ୍ତି ଯଦି ନେବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ଏଭଳି କାର୍ଯ୍ୟ ସବୁବେଳେ ଆସୁଥିବ। ସେଥିପାଇଁ ସେ ତାକୁ ନ୍ୟାୟ ଦେବା କଥା, କିନ୍ତୁ ତାଙ୍କର ହଜବେଣ୍ଡକୁ ମଧ୍ୟ ଦେଖିବେ, ପ୍ରାଇଭେଟ୍ ହସ୍ପିଟାଲରେ ନେଇକି ଟ୍ରିଟମେଣ୍ଟ କଲେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ବହୁତ ସୁନ୍ଦର ଅଛି, ସେଠିକି ତାଙ୍କୁ ଟ୍ରିଟମେଣ୍ଟ କଲେ ନାହିଁ। ଅନେକ ଆପଣଙ୍କ ବାହାରେ ଯେଉଁ ଶୁଣିବାକୁ ପାଉଛି, ବିଭିନ୍ନ ପ୍ରକାର ଅଶ୍ଳୀଳତା ବ୍ୟବହାର ତାଙ୍କ ଉପରେ, ସେ ମହିଳା ଇନ୍ସପେକ୍ଟର ଉପରେ ହେଇଛି, କିନ୍ତୁ ତାକୁ ରାଜ୍ୟ ସରକାର ଧ୍ୟାନ ଦେବେ ଆଉ ସେ କଠୋର କଠୋର ନିଷ୍ପତ୍ତି ନେବା ପାଇଁ ବା ତାକୁ ଦଣ୍ଡ କରିବା ପାଇଁ ରାଜ୍ୟ ସରକାରକୁ ନିବେଦନ କରୁଛି।